ଜିଲ୍ଲା ପରଞ୍ଜଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗ୍ରାମର ଐତିହାସିକ ଲଙ୍ଗୁଳି ବାୟାବାବାଙ୍କ ମଠରେ ସମାପନ ହେଲା ବାର୍ଷିକ ମେଳା ମହୋତ୍ସବ। ଆମ ଅପରାହ୍ନ ଜିଲ୍ଲା ପ୍ରତିନିଧି ଦେବାଶିଷ ସାହୁ ଏହି ବାୟା ବାବା ଲଙ୍ଗୁଳି ମଠରେ ପହଞ୍ଚି ଗ୍ରାମ ସରପଞ୍ଚ କାଳନ୍ଦୀ ଜେନା, ଗ୍ରାମ ସଭାପତି ଉତ୍ସବ ଜେନା, କୁନ୍ତୁ ଜେନା ଓ ପୂଜକ ଜଣେ ଭକ୍ତ ବାବୁଲି ଜେନାଙ୍କ ପ୍ରତିକ୍ରିୟା ନେଇଥିଲେ। ବହୁ ପୁରାତନ ଐତିହାସିକ କୁଲେଇ ମେଳା ବିଷୟରେ ଆସନ୍ତୁ ଶୁଣିବା। ଶୋଭାଯାତ୍ରାରେ ଦେଖିବାକୁ ମିଳିଲା ସାଉଣ୍ଡ ଲାଇଟ୍, ଆଦିବାସୀ କଳସ ନୃତ୍ୟ, ଭାଙ୍ଗଡ଼ା ବାଦ୍ୟ, ନଗର କୀର୍ତ୍ତନ, ଗଉଡ଼ମାନଙ୍କ ବାଡ଼ି ଖେଳ, ଘଣ୍ଟବାଦ୍ୟ, ସିଂହବାଜା, ନାନା ଭଙ୍ଗୀରେ ଅସୁର, ରାଧାକୃଷ୍ଣ, ଅନେକ ପ୍ରକାର କଳାକାରଙ୍କ ବିଭିନ୍ନ ପ୍ରକାର କଳାକୃତି, ବାଣ, ଡିଜେ ଶୋଭାଯାତ୍ରାରେ ଦୁଲୁକିଲା କୁଲେଇ ଗ୍ରାମ। ବାୟାବାବା ମଠକୁ ଶୋଭାଯାତ୍ରା କରି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ମା ଓ ମାଉସୀମାନେ ସମସ୍ତେ ମିଶି ମଠକୁ ବାୟାବାବାଙ୍କୁ ପାଛୋଟି ନେଇ ସମସ୍ତ ଭକ୍ତ ଦର୍ଶନ କରିଥିଲେ। ବହୁ ଦୂରଦୂରାନ୍ତରୁ ସମସ୍ତ ବ୍ୟବସାୟୀମାନେ ଏହି ମଠକୁ ଆସି ନିଜର ଦୋକାନ ପକାଇ ବେପାର ବାଣିଜ୍ୟ କରିଥିଲେ। ଶାନ୍ତିଶୃଙ୍ଖଳାର ସହିତ ଶୋଭାଯାତ୍ରା ଦର୍ଶନ, ନଗର କୀର୍ତ୍ତନ, ପ୍ରସାଦ ସେବନ ଏହି ମଠରେ ହେଉଥିଲା। ଆଜି ସକାଳ ପବିତ୍ର ସୂର୍ଯ୍ୟ ରବିବାରରେ ନଗର କୀର୍ତ୍ତନ କରି ମେଳାକୁ ସମାପନ କରାଗଲା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କାଞ୍ଚନ ଜେନାମଣି।
ଆଜି ବାର୍ଷିକ ଉତ୍ସବ ହେଉଛି ଲଙ୍ଗୁଳି ବାବା ବାୟା ପାଗଳ ବାବାଙ୍କର, ତା ବିଷୟରେ କିଛି କୁହନ୍ତୁ।
ତାଙ୍କ ବାୟା ପାଗଳଙ୍କର ଆଶୀର୍ବାଦରୁ ଯାତ୍ରାଟି ସୁରୁଖୁରୁରେ ହେଉଛି ଏବଂ ପ୍ରଶାସନଟି ଆମର ସୁରୁଖୁରୁରେ ହେଲା। ଗାଁ ପ୍ରତି ବହୁତ ଅନୁଦାନ ବି ଅଛି ଆଉ ଗାଁର ସମସ୍ତଙ୍କର ସଭାପତି ସମସ୍ତଙ୍କ ସହଯୋଗରେ ଯାତ୍ରାଟି ସୁଚାରୁ ରୂପେ ପରିଚାଳିତ ହେଲା। ମୁଁ ଏତିକି ବାବା ପାଗଳାଙ୍କ ପାଦ ତଳେ କୋଟି କୋଟି ନମସ୍କାର କରୁଛି।
ପରିଚୟ?
ଉତ୍ସବ ଜେନା, କୁଲେଇ।
କୁହନ୍ତୁ, ଆଜି ବାବା ବାବାଙ୍କ ବାର୍ଷିକ ଉତ୍ସବ ହେଉଛି, ମେଳା ହେଉଛି, କେତେ ଲୋକ ସମାଗମ ଅଛନ୍ତି, କେମିତି ଯାତ୍ରା ହେଲା?
ସୁରୁଖୁରୁରେ ଯାତ୍ରାଟି ହେଲା। ଆମର ଯେଉଁ ଅନୁଷ୍ଠାନଟା ହେଇଛି ଆଜି, ଏଇ ପର୍ବଟା ଆମ ଉଭୟ କମିଟି ମିଶିକିନା ଗାଁର ମୁଖ୍ୟ ଅତିଥି କାଳିଆ ଜେନା, ଉତ୍ସବ ଜେନା ଥାଇକି ତାଙ୍କ ମାର୍ଫତରେ ଯେଉଁ ପ୍ରଶାସନଟି ସୁରୁଖୁରୁରେ ଆସିଥିବାରୁ ଆମକୁ ଏତିକି ଖୁସି ବହୁତ ଲାଗେ।
ବହୁତ ଶାନ୍ତି ଶୃଙ୍ଖଳାର ହେଇଛି।
ହେଇଛି।
ବହୁତ ଲୋକଙ୍କ ସମାଗମ, ପ୍ରତ୍ୟେକ ଦୋକାନୀ ପ୍ରସାଦ ସେବନ ରାତିରେ ହେବ, ମେଳା ମହୋତ୍ସବ ଚାଲିଛି, ଭଜନ ସନ୍ଧ୍ୟା ଚାଲିଛି, ତା ବିଷୟରେ କ'ଣ କହିବେ? ରାତି ପାଇବା ଯାଏ।
ରାତି ପାଇଲା ଯାକ ଆମର ଯେଉଁ ଉତ୍ସବଟି ଚାଲୁଛି, ଭଜନ ସଂକୀର୍ତ୍ତନ, ବାହାରୁ ଦୂରରୁ ଆସୁଛନ୍ତି ଲୋକ, କୀର୍ତ୍ତନ ଆସୁଛନ୍ତି ବାହାରୁ ବି, ସେମାନେ ଯାହା ହଉ ଖୁସି ଖବର। ଆଉ ବାହାରୁ ଏଇ ଯେଉଁ ସଂକୀର୍ତ୍ତନ ଆଉ ଆମର ଦୂର ଦୂରାନ୍ତ ଆସି କରିକି ସକାଳ ପାଳା କରିକି ତା ପରବର୍ତ୍ତୀ ବି ପ୍ରଶାସନ ଆମର ସକାଳ ଆରମ୍ଭ ପୁଣି।
ଧନ୍ୟବାଦ, ଧନ୍ୟବାଦ।
ବସୁଲେଇ ବାବୁଲି ଜେନା। ମୋର କହିବା ଉଦ୍ଦେଶ୍ୟ, ମଠ ଉଦ୍ଦେଶ୍ୟରେ ଯେଉଁ ଆମର ମେଳା ଚାଲିଛି କୁଲେଇ ପଞ୍ଚାୟତର, ଏଠି ଅଛନ୍ତି ସରୋଜ ବାବୁ, କାଳିଆ ବାବୁ ସରପଞ୍ଚ, ଆମର ଭାଇ ପ୍ରେସିଡେଣ୍ଟ ଅଛନ୍ତି କିଏ ଉତ୍ସବ ଭାଇ, ତାଙ୍କର ସାଙ୍ଗସାଥି ଭାଇ ଅଛନ୍ତି ଆମର କିଏ ଆମର ଭାଇ ଜଣେ କନ୍ୟା ଅଛନ୍ତି। ମୋର କହିବା ଉଦ୍ଦେଶ୍ୟ, ଆମେ ବହୁତ ଥର ଆସିଛୁ, କିନ୍ତୁ ଆଜି ଦେଖିଲୁ ଏମିତିକି ଆଡ଼ଭାନ୍ସ କରିଛନ୍ତି ସେଇ ଭାଇମାନେ ତାଙ୍କ କମିଟି ତରଫରୁ, ତାଙ୍କୁ ଆମେ କୋଟି କୋଟି ସମ୍ମାନ ଦେଉଛୁ। କାହିଁକି ଏମିତି କେବେ ହେଇନଥିଲା। ଆଜି ବି ଯେଉଁ ଜାଗାରେ ଛିଡ଼ା ହେଇଛୁ, 5T ଭଲ ମନ୍ଦ ଯେତେ କାମ ହେଇଛି ତାଙ୍କରି ଅବଦାନରେ ହେଇଛି, ତାଙ୍କୁ ଆମେ ଧନ୍ୟବାଦ କରୁଛୁ। ଏତିକି କହି ମୋର
ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି।
ଚାଲିଛି। ଏଇଟା ଏମିତି ରାତ୍ରରେ ଚାଲେ ଆମେ ବି ଜାଣିନୁ ଯେ ରାତି ସାରା ଏଠି ଗୋଟେ ଯେଉଁ ଅନୁଷ୍ଠାନ ଆମର ଚାଲିଛି, ପ୍ଲସ୍ ମାଳା ପ୍ଲସ୍ କୀର୍ତ୍ତନ ପ୍ଲସ୍ ଯେଉଁ ଅନ୍ନପ୍ରସାଦ ଯେଉଁ ଆରମ୍ଭ କରି ଆମେ ତାଙ୍କୁ କୋଟି କୋଟି ସମର୍ପଣ କରୁଛୁ। ତାଙ୍କୁ ଧନ୍ୟବାଦ। ଏତିକିରେ ଭଗବାନ ତାଙ୍କୁ ବଞ୍ଚେଇ ରଖିଥାନ୍ତୁ, ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ରମାକାନ୍ତ ରଣା। ମୁଁ ଏ ବିଶ୍ୱଗୁରୁ ଅବଧୂତ ବାଇଆ ପାଗଳାଙ୍କ ମଠରେ ପୂଜକ। ଆମେ ପ୍ରାୟ ଆଜିକି ବହୁତ 70 କି 70 ବର୍ଷ ହେବ ଏ ମଠ ଆରମ୍ଭ ହେଲାଣି। ପ୍ରତ୍ୟେକ ଦିନ ୟାଙ୍କର ଅନାହତ ଧ୍ୱନି ଜଳେ ଆଉ ଭୋଗ ପ୍ରସାଦ ବି ହୁଏ। ବର୍ଷକୁ ଥରେ ଫାଲ୍ଗୁନ ମାସ ସପ୍ତମୀ, ଶୁକ୍ଳପକ୍ଷ ସପ୍ତମୀ ୟାଙ୍କର ବାର୍ଷିକ ମେଳା ଗୋଟିଏ ହୁଏ। ଆଜି ସେ ମେଳାର ଦିନ। ଆମେ ବି ଏଇ ମଠରେ ପ୍ରାୟତଃ ସମସ୍ତେ ସେବାସୀ ବସିଛୁ। ଆଉ ଏ ମେଳା ବହୁତ ଇଏରେ ହୁଏ। ଆଜି ତାଙ୍କର ବାର୍ଷିକ ମେଳା ଉପଲକ୍ଷେ ବହୁତ ଲୋକ ଜମା ଅଛନ୍ତି, ବହୁତ ବେପାରୀ ବି ଅଛନ୍ତି।
ଆଉ ନାମ ସଂକୀର୍ତ୍ତନ ଏଠି ବହୁତ ରାତି ପ୍ରାୟ ପାଇବା ପର୍ଯ୍ୟନ୍ତ ହୁଏ। ଆଉ ତାଙ୍କର ଦୁଇଥର ଆହୁତି ହୁଏ ରାତି। ତାପରେ ରାତି ପାଇବାରେ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ସମୟରେ ଅନ୍ନପ୍ରସାଦ ହୁଏ। ସେଇ ଅନ୍ନପ୍ରସାଦ ହେଲା ପରେ ଆମର ଯେତିକି ନାମ ସଂକୀର୍ତ୍ତନ ଆଉ ବାହାର ଲୋକ ସବୁ ଦେଖିବା ପାଇଁକି ଅବଧୂତଙ୍କର ମେଳା ଆସିଥିବେ, ସେମାନେ ବିଦାୟ ନିଅନ୍ତି। ମୁଁ କହିବା ବନ୍ଦ କରୁଛି।
ପରିଚୟ। ଆଜି କୁଲେଇ ଗ୍ରାମରେ ବାର୍ଷିକ ଲଙ୍ଗୁଳି ବାବା ପାଗଳ ବାବାଙ୍କର ମହୋତ୍ସବ ହେଉଛି, ମେଳା, ତା ବିଷୟରେ କ'ଣ କହିବେ?
ତା ବିଷୟରେ କ'ଣ, ବାବାଙ୍କର ଯେଉଁ ପରିବର୍ତ୍ତନ ଧ୍ୟାନ ହୁଏ, ଏଇ ଧାମଟା ସେ 21 ଜଣ ବାବା ମାନେ ଠାକୁରଙ୍କର ମୂର୍ତ୍ତି କରିଥିଲେ। ଏ 21 ଜଣ ଧାମରୁ ତାଙ୍କର ପରିବର୍ତ୍ତନ ହେଇଛି। ଏଇ ସାମାଜିକ ଜିନିଷ ଗୁଡ଼ାକ ହେବାରୁ ଆମେମାନେ ସେବକ ପୂଜକ ଆସିକି ଠାକୁରଙ୍କୁ ଧୁନି ଟିକେ, କେତେବେଳେ ପାଣି ଟିକେ, କ'ଣ ଟିକେ ଦିଆଦୁ କରୁ। ଏଥିରେ ଚାଷ ନାହିଁ, ବିଲ ନାହିଁ, ବାରି ନାହିଁ, ଦରମା ନାହିଁ, ପତ୍ର ନାହିଁ, କିଛି ନାହିଁ। ବିନା ଦରମା, ବିନା ବାଡ଼ି, ଅମୁକ ଢେକି ବାକି କିଛି ନାହିଁ, ଖାଲି କରୁଛୁ ଆମେ।
ଆଚ୍ଛା, ଏଇ ଲଙ୍ଗୁଳି ବାବା ବିଷୟରେ ଆଉ କ'ଣ?
ଲଙ୍ଗୁଳି ବାବା ବିଷୟରେ, ଲଙ୍ଗୁଳି ବାବାଙ୍କର ହେଉଛନ୍ତି ତାଙ୍କ ଗୁରୁ ଇଏ ହେଉଛନ୍ତି ବାୟା ବାବା। ବାୟା ବାବାଙ୍କ ଶିଷ୍ୟ ହେଉଛନ୍ତି ଲଙ୍ଗୁଳି ବାବା। ଏ ଦୁଇ ଜଣଙ୍କର ତାଙ୍କର ଉପମୂର୍ତ୍ତି ପର୍ଜଙ୍ଗର ଯେଉଁ ଜିନିଷ ବାବା ତିଆରି କଲେ, ଏଠି ନିଜେ ବାବା ଆସିକି ରହିବେ, ରହିକିରି ଏଇ ଆକୁ ତିଆରି କରିଦେଇକିରି ଗଲେ।
ୟାଙ୍କ ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ୟାଙ୍କ ମହାତ୍ମା ବିଷୟରେ ଆଉ କ'ଣ, ଠାକୁରଙ୍କର ତ ଖାଲି ଏଇଭଳି, ଆଉ କିଛି ନାହିଁ।
ଆଜି ପ୍ରବଳ ଲୋକଙ୍କ ସମାଗମ।
ଏବେ ଆଗ ଏତେ ହଉନଥିଲେ, ଖାଲି ବୁଢ଼ା ବୁଢ଼ା ଅମଳରେ ଯିଏ ଯାହା ଦେଇପାରିଲା, ମାନେ କିଏ 10 ଗଉଡ଼ି, କିଏ ପଉଟିଏ, କିଏ ଦେଢ଼ ପଉଟି, ଏମିତି ଦେଇକିରି ସବୁ ଧର୍ମ ସ୍ଥାନ ତ ଏଇଟା ଖାଇଯାଆନ୍ତୁ। ବଡ଼ ବଡ଼ ଲୋକମାନେ କ'ଣ, ଛୋଟ ଲୋକମାନେ କମ୍ କମ୍, ବଡ଼ ଲୋକ ବେଶୀ ବେଶୀ ଯାଆନ୍ତି। ଆଉ ମାନେ କ୍ଷୀରି ଖେଚେଡ଼ି କାନିକା ପାନିଆ ଦେଇକିରି ସବୁ ଖାଇବାକୁ ଦିଅନ୍ତି। ଆଉ ଆଜି ଯୁଗରେ ଏଇନିକେ ତା ପରିବର୍ତ୍ତନ ହେଲା, ଯେଉଁ ଲୋକମାନଙ୍କର ଉତ୍ସାହ ହେଉଛି, କିନ୍ତୁ ନଙ୍ଗୁଳି ବାବାଙ୍କ ଆଜ୍ଞାରେ ଏସବୁ ଜିନିଷ ତିଆରି ଚାଲିଛି। ତାପରେ ସରକାର ଲୋକ କେତେ କିଛି ଦେଇକିରି ତାପରେ କାମଟା ଚାଲିଛି। ଆଉ ଏଥିରେ କିଛି ନାହିଁ, ଖାଲି ବାବାଙ୍କର ତ ଖାଲି ପୂଜା ଠାକୁରଙ୍କର ହେଉଛି। ଏଇ ଗାଁ ଦଉଛି, ଅନ୍ୟ କେହି ଦଉନାହାନ୍ତି। ଏଇ ଗାଁ କିନ୍ତୁ ଆମର ଏଠି ଚାଷ ନାହିଁ, ବାଡ଼ି ନାହିଁ, ଜମି ନାହିଁ, କିଛି ନାହିଁ।
ତାଙ୍କ ଯେଉଁ ଅଲୌକିକ ଯେଉଁ କାହାଣୀ।
ଆଜ୍ଞା, ଆପଣ ପରିଚୟ?
ଆମ ଘର କୁଲେଇ, ମୋ ନାଁ ହେଉଛି କୁଥୁ ଜେନା।
କ'ଣ କହିବେ, ଏଇ ବାୟା ବାବାଙ୍କର ଆଜି ମହୋତ୍ସବ ମେଳା ହେଉଛି କୁଲେଇ ଗ୍ରାମରେ?
ବାୟା ବାବା, ନଙ୍ଗୁଳି ବାବା ଆମ ପୂର୍ବାପୁରୁଷ ଅମଳରୁ, ବାପଗୁଷୀ ଅମଳରୁ ଏମାନେ ଆଗରୁ ଥାପିଥିଲେ। ଏଣୁ ସିଏ ତାଙ୍କର ଆବିର୍ଭାବ ଆମର ମୁଖିଆ ମୁଖିଆ ଲୋକ ଆଗରୁ ବି ପାଳି ଆସୁଥିଲେ। ଏଣୁ ଆମେ ବି ତାଙ୍କ ପେଟରୁ ଜନ୍ମ। ଆଉ କାଳିଆ ବୁଦା ବାବା ବି ଅଛନ୍ତି ଆମର, ସିଏ ଯିବା ଆସିବା କରନ୍ତି। ଏ ବାବା ସେତେବେଳେ ଟାଇମ୍ରେ ଥିଲେ ଜୀବିତ ଅବସ୍ଥାରେ, ବର୍ତ୍ତମାନ ସିଏ ଚାଲିଗଲେଣି, ସିଏ ନାହାନ୍ତି ଆଉ। ବର୍ତ୍ତମାନ ତାଙ୍କ ମୂର୍ତ୍ତି ଆମେ ତିଆରି କରିକି ଏଠି ସ୍ଥାପିତ କରିଛୁ। କିନ୍ତୁ ଏଥିରେ ବହୁତ ଆମର ଯାତ୍ରା ଟାଇପ୍ର ହୁଏ, ଆଉ କୀର୍ତ୍ତନ ମଣ୍ଡଳୀ ବି ଆସନ୍ତି, ଆଉ ଯାତ୍ରା ଟାଇପ୍ର ବି ଗୋଟେ ବଡ଼ ଆକାରରେ ବି ଆୟୋଜନ ହୁଏ। ଖାଇବା ପିଇବା ବି ଅନ୍ନ ଭୋଜି ଦିଆଯାଏ ଗାଁ ତରଫରୁ। ଯେତେ ଲୋକ ଯିବେ ଅନ୍ନ ଭୋଜି ଖାଇବେ, ରାତିରେ ବି ଜଳଖିଆ ଖାଇବେ। ଆଉ ବିରାଟ ଯାତ୍ରା ହୁଏ, ବହୁତ ଆଡ଼ୁ ଲୋକ ବି ଆସନ୍ତି। ଆଉ ଏଇ ଜିନିଷପତ୍ର ଗୁଡ଼ାକ ବି ବହୁତ ଯାତ୍ରାରେ ବି ପଡ଼େ। ଲୋକମାନେ, ମା ଭଉଣୀମାନେ ସବୁ ଆସନ୍ତି ବି ରାତିରେ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ କରିକି ଯାଆନ୍ତି।
ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି।
ଏ ବର୍ଷ
ପ୍ରବଳ ମାତ୍ରାରେ ଦୋକାନ ବଜାର, ଶୋଭାଯାତ୍ରା ବି ମଧ୍ୟ ଆଚ୍ଛା ହେଇଛି।
ବର୍ଷ ସବୁ ଅପେକ୍ଷା ଆଉ ଟିକେ ବଡ଼ ଆକାରରେ ହେଇଛି। ଏମିତି ଆମେ ଚାହୁଁଛୁ ଆଗକୁ ଆଉ କିଛି ହେବା ପାଇଁ।
ଧନ୍ୟବାଦ, ଧନ୍ୟବାଦ।